ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେବାର ଅଛି, ତାର କିଛି ଆମେ ଟେଷ୍ଟ ଡିସ୍କସନ୍ କରିବା। ତ ୟୁନିଟ୍ ଟେଷ୍ଟ 1 ଆଜି ଡିସ୍କସନ୍ କରିବା, ଏଜୁକେସନ୍ +2 ସେକେଣ୍ଡ ଇୟର୍ର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେବାର ଅଛି। ତ ସେଇଥିପାଇଁ ତ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଯାହା ଅଛି ୟୁନିଟ୍ ଟେଷ୍ଟ 1ରେ, ତ ସବୁ କୋଶ୍ଚିନ୍ ଚେଷ୍ଟା କରିବା ଆଜି ସାରିବା ପାଇଁ। ତ ସମସ୍ତେ ନିହାତି ଭିଡ଼ିଓଟିକୁ ଫୁଲରେ ଦେଖନ୍ତୁ। ତ ଦେଖନ୍ତୁ, ତୁମର ଯେଉଁ କ୍ୱାର୍ଟରଲି ପରୀକ୍ଷା ହେବ, ଏଟା ଫାଷ୍ଟ କ୍ୱାର୍ଟରଲି ପରୀକ୍ଷା ପାଇଁ ତୁମର ଏ ୟୁନିଟ୍ ଟେଷ୍ଟଟି ଅଛି। ତ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବରେ। ଟାଇମ୍ ତୁମର ଅଛି 45 ମିନିଟ୍ସ। ତ ପରୀକ୍ଷା ଦେବାକୁ ପଡ଼ିବ, 45 ମିନିଟ୍ସ ତୁମକୁ ଟାଇମ୍ ଦିଆଯିବ। ତ ଫୁଲ୍ ମାର୍କସ୍ ମଧ୍ୟ ଅଛି 20, 20 ମାର୍କର ଗୋଟେ ପରୀକ୍ଷା। ଜାଣିଥିବ ସମସ୍ତେ, କ୍ୱାର୍ଟରଲି ପରୀକ୍ଷା ଏଥର ମଧ୍ୟ ହେବ ବୋଲି CHSE ତରଫରୁ ନୋଟିସ୍ ମଧ୍ୟ ଆସିଛି। ତ ସେଇଟାକୁ ଆଧାର କରି ସମସ୍ତେ ଯେ ଏଇ ଟେଷ୍ଟଟା କ'ଣ କରିବ, ପ୍ରାକ୍ଟିସ୍ କରିବ। ତ ଡେରି କରିବାନି। ତ ଆଜି ଫାଷ୍ଟ କୋଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି। 1 ନମ୍ବର ତୁମର ଦେଇଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଅର୍ଥାତ୍ MCQ question ଅଛି ତୁମର ପଡ଼ିଛି। 1 ଗୁଣ 6, 6 ମାର୍କର କୋଶ୍ଚିନ୍ ଗୋଟେ ଆସିବ। ଦେଖନ୍ତୁ, ସରି, ଛଅଟା କୋଶ୍ଚିନ୍ ଆସିବ, 6 ମାର୍କ। କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଏଇଟା ତୁମର ଫାଷ୍ଟ ୟୁନିଟ୍ରୁ ଆସିଛି, ଯେଉଁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ ଅଛି, ସେଇ ବିଷୟରୁ ଆସିଛି ଯେ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା। ସମସ୍ତେ ଏଟା ଜାଣିଛନ୍ତି ଆନ୍ସର୍, ଧନ୍ଦାମୂଳକ ଶିକ୍ଷା ଉପରେ ବେଶୀ ଜୋର ଦେଉଥିଲେ କିଏ ସେ? ମହାତ୍ମା ଗାନ୍ଧୀ। ହେଲା, ତେଣୁ ତୁମର ଆନ୍ସର୍ ହେବ I, Mahatma Gandhi. ହେଲା, ମହାତ୍ମା ଗାନ୍ଧୀ ଥିଲେ ଧନ୍ଦାମୂଳକ ଶିକ୍ଷାର ତାଙ୍କ ଉପରେ ଆସ୍ଥା ଥିଲା। ଏଇଟା ଆଉ ଗୋଟେ କୋଶ୍ଚିନ୍, ତୁମେ 360 ଡିଗ୍ରୀ ଭ୍ୟୁ ଦେଖିବ ତ ଆହୁରି କୋଶ୍ଚିନ୍ ହେଇପାରିବ। ଧନ୍ଦାମୂଳକ ଶିକ୍ଷାର ଅନ୍ୟ ନାମ କ'ଣ? ତୁମର ୱାର୍ଦ୍ଧା ସ୍କିମ୍ ଯେଉଁଟା, ତାକୁ କୁହାଯାଏ, ନଈ ତାଲିମ କୁହାଯାଏ, ବୁନିୟାଦୀ ଶିକ୍ଷା ମଧ୍ୟ କୁହାଯାଏ। ଏସବୁ ହେଉଛି ଧନ୍ଦାମୂଳକ ଶିକ୍ଷାର ଅନ୍ୟାନ୍ୟ ସବୁ ନାମକରଣ। ଏମିତି ବି ପରୀକ୍ଷା ଆସିପାରେ। ନେକ୍ସଟ ବି ନମ୍ବର ଦେଖିବା। ଦେଖନ୍ତୁ, ବି ନମ୍ବରଟି ଅଛି, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଅର୍ଥାତ୍ ଗାନ୍ଧୀ ଯେଉଁ ଶିକ୍ଷା ସଂଜ୍ଞା କ'ଣ ଦେଇଥିଲେ ମନେ ଅଛି? ଯେ ଶିକ୍ଷା କହିଲେ କ'ଣ ବୁଝେ? ଗୋଟେ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶକୁ ବୁଝିଥାଏ, ଗାନ୍ଧିଜୀ ଦେଇଥିଲେ। ତ ସେଥିରେ ଏଥିରେ ଦେଇଛି କେଉଁ ଶବ୍ଦଟି ନଥିଲା, କେଉଁ ବିଷୟଟିକୁ ଗୁରୁତ୍ୱ ଦେଇନଥିଲେ। ଆମେ ଜାଣିଲେ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦିଆହେଇଛି, ମାନସିକ ବିକାଶ ଉପରେ ଦିଆହେଇଛି ଆଉ ଆଧ୍ୟାତ୍ମିକ ବିକାଶ ଉପରେ ଦିଆହେଇଛି। ତୁମର ସାମାଜିକ ବିକାଶ ଉପରେ ଦିଆଯାଇ ନାହିଁ। ତେଣୁକରି ସଠିକ୍ ଆନ୍ସର୍ ହେବ ସାମାଜିକ ବିକାଶ, କାରଣ ସେ ପଚାରିଛି କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ରାଇଟ୍ ଆନ୍ସର୍ will be କ'ଣ ଏଟା? ସାମାଜିକ ବିକାଶ ବା ସୋସିଆଲ ଡେଭଲପମେଣ୍ଟ। ହେଲା, ତ ନେକ୍ସଟ ସି ନମ୍ବରକୁ ଦେଖିବା। ସି ନମ୍ବର ଦେଖ ଦେଇଛି କ'ଣ। ସି ନମ୍ବର ଦେଇଛି ଯେ ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିପାରେ, ଯେଉଁ କାଉନସିଲ୍ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। କେଉଁ ମସିହାରେ ତୁମର ପ୍ରତିଷ୍ଠା ହୋଇଥିଲା କ'ଣ ସତ୍ୟବାଦୀ ବନବିଦ୍ୟାଳୟ? ତ ସମସ୍ତଟା କହିପାରିବ 1909। ତ 1909 ମସିହାରେ ଅଗଷ୍ଟ 11 ତାରିଖରେ ନା କ'ଣ ବୋଧେ ସମଥିଙ୍ଗ, ତାରି ଭିତରେ କ'ଣ ହେଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ ସେଇଦିନ ପ୍ରତିଷ୍ଠା ହେଇଥିଲା। 1909 ହେଲା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ ଦେଇଛି, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ଯେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ଥିଲା, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। ତ ଆମେ ଜାଣିଛନ୍ତି ଯେଉଁ ଗୋପବନ୍ଧୁ ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ସେବା। ତ ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ଥିଲା ସମାଜ ସେବା, ଯେ ସେଠି ଯେଉଁ ଛାତ୍ର ବାହାରିବେ ସେମାନେ ସମାଜ ସେବା ଅର୍ଥାତ୍ ସମାଜର ସେବା କରିବା ପାଇଁ ନିଜକୁ ନିୟୋଜିତ କରିବେ ଆଉ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହେବେ। ସେଇଟା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କୋଶ୍ଚିନ୍, ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ତ ରୁଷୋଙ୍କର କେଉଁ ବହିଟି 1762 ମସିହାରେ ପ୍ରକାଶ ପାଇଥିଲା? ଆନ୍ସର୍ ହେଉଛି ତ କ'ଣ? ଏମିଲି। ହେଲା, ଏମିଲି ଥିଲା ଗୋଟେ ପୁସ୍ତକ, ହେଲା, ଯାହାକି ଗୋଟେ କାଳ୍ପନିକ ବାଳକକୁ ନେଇକି ଗଠିତ। ସେ ବହି ପୁସ୍ତକରେ ସେଇ ବିଷୟରେ ଉଲ୍ଲେଖ କରାହେଇଛି, ଯାହାକି ରୁଷୋ 1762 ମସିହାରେ ପ୍ରକାଶ କରିଥିଲେ। ହେଲା, ଆନ୍ସର୍ ହେବ ଏମିଲି। ନେକ୍ସଟ ହେଲା, ଜିନ୍ ଜାକସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ହେଲା, ଜିନ୍ ଜ୍ୟାକସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ହେଲା, ତେଣୁ ଆନ୍ସର୍ ହେବ କ'ଣ ତୁମର? ସମାଜ କେନ୍ଦ୍ରିକ। ହେଲା, ତ ଜିନ୍ ଜାକସ୍ ରୁଷୋ ଥିଲେ ସମାଜ କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ତ ନେକ୍ସଟ ଦେଖ, ତାପରେ ଦେଇଛି ଯେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। ତାମାନେ ଏଇଟା 2 ମାର୍କିଆ।
ତ 2 ମାର୍କିଆ ଦେଖ, 2 3 6 ମାର୍କ ପଡ଼ୁଛି। ଯେକୌଣସି ତିନୋଟି କୋଶ୍ଚିନ୍ର ଉତ୍ତର ତୁମେ ଲେଖିବ, ଗୋଟା ହେଲା 2 ମାର୍କ। ଦେଖ, 2 ନମ୍ବର ଏରେ ଗୋଟେ କୋଶ୍ଚିନ୍ ଦେଇଛି, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମୟରେ ଗାନ୍ଧିଜୀ ଚିନ୍ତାଧାରା କ'ଣ ଥିଲା? ଗାନ୍ଧିଜୀ ଏହା ଚିନ୍ତା କରୁଥିଲେ, କ'ଣ କରୁଥିଲେ ପିଲାମାନେ, ଯେ ଗାନ୍ଧିଜୀ ଭାବିଥିଲେ ଯେ ମାତୃଭାଷାରେ ଗୋଟେ ପିଲାଟାକୁ ଶିକ୍ଷାଦାନ କରାଯିବ, ତାର ମାତୃଭାଷା ପ୍ରତି ମମତା ଜନ୍ମିବ, ଅର୍ଥାତ୍ ଦେଶପ୍ରେମ ମଧ୍ୟ ତା ମନରେ ସୃଷ୍ଟି ହେବ। ଆଉ ତା ଛଡ଼ା ମାତୃଭାଷା ଶିକ୍ଷାଦାନ କଲେ ଗୋଟେ ଶିଶୁଟି ଅତି ସରଳ ଭାବେ ବୁଝିପାରେ ଏବଂ ନିଜ ମନରେ ଯାହା ବି ସନ୍ଦେହ ଅଛି ପାଠ ପ୍ରତି ବା ବିଦ୍ୟା ପ୍ରତି, ସେ ସନ୍ଦେହକୁ ଦୂର କରିବା ପାଇଁ ସେ ଶିକ୍ଷକଙ୍କର ସହଯୋଗ ମଧ୍ୟ ମାତୃଭାଷା ମାଧ୍ୟମରେ ନେଇପାରିବ, ଯାହାଫଳରେ ଶିକ୍ଷକ ମଧ୍ୟ ତାକୁ ମାତୃଭାଷା ବୁଝିଲେ ସେ ଭଲ ଭାବେ ଉତ୍ତମ ଭାବେ ବୁଝିପାରିବ ପାଠଟିକୁ। ତ ସେଇଥିପାଇଁ କ'ଣ ଥିଲା, ମାତୃଭାଷା ଶିକ୍ଷାଦାନ କରିବା ପାଇଁ ଗାନ୍ଧିଜୀଙ୍କର ଚିନ୍ତା ହିଁ ଥିଲା। ହେଲା, ନେକ୍ସଟ ସେପରି ଦେଖ ଦେଇଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ମାତୃଭାଷା ମାଧ୍ୟମରେ କିପରି ଶିକ୍ଷା ହେଉଥିଲା? ଇଏ ବି ସେଇ ଉପରେ କୋଶ୍ଚିନ୍ ଅଛି ଯେ ମାତୃଭାଷା ମାଧ୍ୟମରେ ସତ୍ୟବାଦୀରେ କିପରି ଶିକ୍ଷା ହେଉଥିଲା। ଦିଆଯିବାର କାରଣ କ'ଣ, ଯେ ଶିଶୁ ବା ବ୍ୟକ୍ତିଟି କିଭଳି ଭାବେ ପାଠଟିକୁ ଉତ୍ତମ ଭାବେ ବୁଝିପାରିବ, ତା ସହିତ ମାତୃଭାଷାର ତାର କେମିତି ବୃଦ୍ଧି ଓ ବିକାଶ ହେଇପାରିବ, ମାତୃଭାଷା ବିକାଶ ହେଲେ ମଧ୍ୟ ଗୋଟେ ରାଷ୍ଟ୍ର ବିକାଶ ହେଇପାରିବ, ସେଇ କଥାକୁ ହୃଦୟଙ୍ଗମ କରାଯାଇକି ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ ଗାନ୍ଧିଜୀଙ୍କ ପରି ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଘୋଷଣା କରାଯାଇଥିଲା। ମାତୃଭାଷା ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହେଉଥିଲା, ସବୁ ପ୍ରକାର ବିଷୟବସ୍ତୁ ମାତୃଭାଷା ମାଧ୍ୟମରେ ପାଠପଢ଼ା ମଧ୍ୟ ହେଉଥିଲା। ତ ଏଇଟା କ'ଣ କରୁଥିଲା ନା ପିଲାଟିକୁ ବୁଝିବାରେ ସହଯୋଗ କରୁଥିଲା ଏବଂ ଶିକ୍ଷକ ଆଉ ଛାତ୍ରଛାତ୍ରୀ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ବା ଗୋଟେ କ'ଣ ରହୁଥିଲା, ଗୋଟେ ସସମ୍ପର୍କ ନୀତି ରହୁଥିଲା, ଯାହାଫଳରେ କି ସେମାନେ ପାଠ ମଧ୍ୟ ଠିକ୍ସେ ବୁଝିପାରୁଥିଲେ ପିଲାମାନେ। ହେଲା, ତ ତାପରେ 3 ନମ୍ବର କୋଶ୍ଚିନ୍ ଦେଖ ଯେ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ସଂକ୍ଷେପରେ ଲେଖ। ତ ଯେଉଁ ମୌଳିକ ଶିକ୍ଷା ଅଛି ତାର ଲକ୍ଷ୍ୟ କ'ଣ ଥିଲା? ଯେ ଆମେ ଜାଣିଛନ୍ତି ଉତ୍ତମ ନାଗରିକ ଗଠନ କରିବା, ଆଉ ଯେଉଁ ପିଲା ଅଛନ୍ତି ତାଙ୍କ ଭବିଷ୍ୟତରେ କ'ଣ କରିବା, ସ୍ୱାବଲମ୍ବୀ କରିବା, ଅର୍ଥାତ୍ ଆତ୍ମନିର୍ଭରଶୀଳ କରିବା, ହେଲା, ତାଙ୍କ ନୈତିକତା, ନୈତିକ ଚରିତ୍ରର ବିକାଶ କରିବା, ହେଲା, ତାଙ୍କୁ ଦେଶ ଓ ଜାତି ପ୍ରେମ ବୃଦ୍ଧି କରିବା ପାଇଁ ତାଙ୍କୁ କ'ଣ କରିବା, ଶିକ୍ଷା ପ୍ରଦାନ କରିବା, ଆଉ ମାତୃଭାଷା ପ୍ରତି ମମତା ଜନ୍ମାଇବା, ବୁଝିହେଲା? ଆଉ କ'ଣ ନା ନିଜର ସଂସ୍କୃତି ଆଉ ପରମ୍ପରାକୁ ବୃଦ୍ଧି ବିକାଶ କରିବା, ଭଲ ପାଇବା, ଏଇସବୁ ଥିଲା ଗାନ୍ଧିଜୀଙ୍କର ଯେଉଁ ଅଛି ବୁନିୟାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲା, ନେକ୍ସଟ, ରୁଷଙ୍କର ଶିକ୍ଷାନୀତିରେ ପ୍ରକୃତିର ଅର୍ଥ କ'ଣ? ଇଏ ଗୋଟେ 2 ମାର୍କ କୋଶ୍ଚିନ୍। ପ୍ରକୃତି କହିଲେ ରୁଷ କ'ଣ କହୁଥିଲେ ଯେ ରୁଷ କହୁଥିଲେ ଯେ ଗୋଟେ ଶିଶୁଟିକୁ ଯଦି ଆମେ ପ୍ରକୃତିର ଖୋଲା ଆକାଶ ତଳେ ଆମେ ଛାଡ଼ିଦେବା, ଅର୍ଥାତ୍ କୌଣସି ତାକୁ ବାଧ୍ୟତା ନଥିବ, ପ୍ରାକୃତିକ ପରିବେଶ, ବଣ ଜଙ୍ଗଲ ପାହାଡ଼ ଏରିଆରେ ସେ ଯଦି ଛାଡ଼ିଦେବା, ସେ ସେଇ ପରିସରରେ ଯେଉଁ ଶିକ୍ଷାଦାନ କରିବ ସେଇଟା ହେଲା ପ୍ରକୃତ ଶିକ୍ଷା। ହେଲା, ପ୍ରକୃତି ମଧ୍ୟରେ ଯେଉଁ ପାରିପାର୍ଶ୍ୱିକ ଖୋଲା ଏରିଆରେ ବଣଲତା ପାହାଡ଼ରେ ମନୁଷ୍ୟର ବିନା ସଂସ୍ପର୍ଶରେ ଆସି ତାକୁ ବିନା ବାଧକରେ ଯେଉଁ ଶିକ୍ଷା ତାକୁ ପ୍ରଦାନ କରାଯିବ, ସେଇଟା ହେଲା ପ୍ରକୃତ ଶିକ୍ଷା ବା ରୁଷୋ ତାକୁ ବିଶ୍ୱାସ କରୁଥିଲା, ସେ ଶିକ୍ଷାଟା ହେଲା ପ୍ରକୃତ ଶିକ୍ଷା। ତ ସେଇଟାକୁ ପ୍ରକୃତି ବୋଲି କହିଛନ୍ତି ଯେ ପ୍ରାକୃତିକ ପାହାଡ଼ ପରିବେଶ ଭିତରେ ଯେଉଁ ଶିକ୍ଷା ପ୍ରଦାନ କରାଯାଏ ସେଇ ଗୋଟା ହେଲା ପ୍ରାକୃତିକ ଶିକ୍ଷା, ବା ତାଙ୍କ ମତରେ ସେଇଟା ହେଲା ପ୍ରକୃତ ଶିକ୍ଷା। ଆଉ ପ୍ରକୃତି କହିଲେ ସେ କ'ଣ ବୁଝୁଥିଲେ ନା ପ୍ରାକୃତିକ ଯେଉଁ ଝରଣା, ପାହାଡ଼, ଲତା, ବଣ ଯାହା ବି ରହିଲା, ସେ ପ୍ରକୃତିର ଆଖ୍ୟା ମଧ୍ୟ ଦେଇଥିଲେ। ନେକ୍ସଟ, ଇଏ ଗଲା 2 ମାର୍କିଆ ତିନୋଟି, ଯେକୌଣସି ତିନିଟା ଆଧାର କରିବ 2 ମାର୍କ। ନେକ୍ସଟ ଦେଖିବା 4 ମାର୍କିଆ। ତ 4 ମାର୍କିଆ ମାନେ ଏଇଟା ପାଖାପାଖି ଟିକେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଲେଖିବ, ଟିକେ ଡେସ୍କ୍ରାଇବ୍ କରି ଲେଖିବ। ତୁମର ଦେଖ ଦୁଇଟି ପ୍ରଶ୍ନ କରିବାକୁ ପଡ଼ିବ 4 ମାର୍କିଆ, ଟିକେ ନିହାତି ଗୋଟେ ପେଜ୍ ଲେଖିବ। 4 ମାର୍କିଆ ଯେଉଁଗୁଡ଼ା କୋଶ୍ଚିନ୍ ଅଛି ପାଖାପାଖି 45 ମିନିଟ୍ ଟାଇମ୍ ଦିଆଯାଉଛି, ଗୋଟେ ପେଜ୍ ନ ଲେଖିଲେ ବି ପାଖାପାଖି ସେ କାଗଜର 75% ଖଣ୍ଡ ଲେଖିବ, 70% ଖଣ୍ଡ ଲେଖିବ, ଗୋଟେ ପେଜ୍ର 70% ଲେଖିଦେବ। ଲେଖିଦେଲା ପରେ ତୁମର ଦୁଇଟା ଯେଉଁ ଲେଖିବାକୁ ପଡ଼ିବ ଟାଇମ୍ ହେବନି 45 ମିନିଟ୍, ତ 70% ଲେଖିଦେଲେ ବି 4 ମାର୍କ ମିଳିଯିବ। ହେଲା, ତ ଦେଖ ଗୋଟେ 1 ନମ୍ବର କୋଶ୍ଚିନ୍ ଦେଇଛି, ମୌଳିକ ଶିକ୍ଷା କହିଲେ କ'ଣ ବୁଝ ବା ମୌଳିକ ଶିକ୍ଷା କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଯେଉଁ ଆମର ଥିଲା ବାଧ୍ୟତାମୂଳକ ଶିକ୍ଷା, ମୁକ୍ତ ବାଧ୍ୟତାମୂଳକ ଶିକ୍ଷା, ବୁଝିପାରୁଛ, ଉତ୍ତମ ଚରିତ୍ର ଗଠନ, ମୌଳିକ ଶିକ୍ଷାର ଲକ୍ଷ୍ୟ ସବୁ ଯେଉଁ ଥିଲା, ବୁଝିପାରୁଛ, ସୁନାଗରିକତା, ଉଚ୍ଚ ଚରିତ୍ର ଗଠନ, ଏସବୁ ହେଲା କ'ଣ ମୌଳିକ ଶିକ୍ଷାର ଗୋଟେ ଲେଖା ବୈଶିଷ୍ଟ୍ୟ। ତ ଏଇଟା ଲଙ୍ଗ କୋଶ୍ଚିନ୍, ଆକୁ ଭଲସେ ପ୍ରିପେୟାର କରିବ, ଏଇଟା ମୋଷ୍ଟ ଏଇଟା କାଉନସିଲ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। 2 ନମ୍ବର କୋଶ୍ଚିନ୍ ଦେଖାଯାଇଛି ତୁମର ଗୋପବନ୍ଧୁଙ୍କ ବିଷୟରୁ, ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଇଏ ମଧ୍ୟ ମୁକ୍ତ ଆକାଶ ବିଦ୍ୟାଳୟ ହେଲା, ତାପରେ ଥିଲା ଯେଉଁ ତର୍କ ପ୍ରତିଯୋଗିତା ହେଉଥିଲା, ବକ୍ତୃତା ତର୍କ ପ୍ରତିଯୋଗିତା, ବୁଝିପାରିଲ। ଆହୁରି ମଧ୍ୟ କ'ଣ ହେଉଥିଲା ନା ସମାଜସେବା ଥିଲା ତାର ମୁଖ୍ୟ ବୈଶିଷ୍ଟ୍ୟ, ମୁକ୍ତ ଆକାଶ ଥିଲା, ଖୋଲା ଆକାଶ ଥିଲା। ତାପରେ ହେଲା ଆଉ ଯେଉଁ ସବୁ ତୁମର ଥିଲା ଯେଉଁଟା ସବୁ ଭୋକେସନାଲ୍ ଏଜୁକେସନ୍, ତାକୁ ଆମେ କ'ଣ କହୁଛନ୍ତି, ଧନ୍ଦାମୂଳକ ଶିକ୍ଷା ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷା ହେଉଥିଲା। ତ ସେସବୁ ପଏଣ୍ଟକୁ ଗୋଟେ ଗୋଟେ କରି ମେନସନ୍ କରିବ, କେବେ ପ୍ରତିଷ୍ଠା ହେଇଥିଲା, ତାର କ'ଣ ସବୁ ବୈଶିଷ୍ଟ୍ୟ। ସେଟା 3 ନମ୍ବର କୋଶ୍ଚିନ୍ ଦେଖୁଛି, ରୁଷଙ୍କର ଶିକ୍ଷା ଦର୍ଶନ କ'ଣ, ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ ବିଷୟ କର। ବାଲ୍ୟକାଳ ଅଛି, ଶୈଶବ କାଳ ଅଛି, ଯେଉଁ ସବୁ ତା ସ୍ତର ସବୁ ଅଛି ସେ ସ୍ତର ଗୁଡ଼ାକ ସବୁ ଲେଖିବ।
ଆଉ ତା ଯେଉଁ ପାଠ୍ୟକ୍ରମ ଅଛି, ରୁଷଙ୍କର ଯେଉଁ ପାଠ୍ୟକ୍ରମ ସବୁ ଦେଇଛି, ସେ ପାଠ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କହିଛନ୍ତି। ଏ ଯେଉଁ ତିନୋଟି କୋଶ୍ଚିନ୍ ଦେଇଛି, ମୋ ମତରେ ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ତିନିଟାରୁ ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଖାଲି ଯେ ତୁମର କ୍ୱାର୍ଟରଲି ପରୀକ୍ଷା ପାଇଁ ଏଗୁଡ଼ା ଇମ୍ପୋର୍ଟାଣ୍ଟ ତାହା ନୁହେଁ, ଏଗୁଡ଼ା ତୁମ କାଉନସିଲ୍ ପରୀକ୍ଷା ମଧ୍ୟ ତିନିଟା ବିଷୟର ତିନିଟା କୋଶ୍ଚିନ୍ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ୟାକୁ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କାଉନସିଲ୍ ପରୀକ୍ଷାରେ ମିନିମମ୍ 2 ମାର୍କ ହେଉ, 3 ମାର୍କ ହେଉ କି 7 ମାର୍କ ହେଉ, ଯାହା ବି ହେଲେ ଏଥିରୁ ଗୋଟେ ତୁମେ ପାଇଯିବ। ତୁମେ ତିନୋଟି ଇଏକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଦେଖିବ ଯାହା ବି ହେଲେ କାଉନସିଲ୍ ତୁମେ ଗୋଟେ ଦୁଇଟା କୋଶ୍ଚିନ୍ ଯାହା ହେଲେ ମିଳିଯିବ। ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି। ଆହୁରି ଆମେ ଟେଷ୍ଟ ସହିତ ଆଲୋଚନା କରିବା, ୟାକୁ ପ୍ରାକ୍ଟିସ୍ କରନ୍ତୁ। ଅନ୍ୟାନ୍ୟ ସବଜେକ୍ଟ ମୋର ଟେଷ୍ଟ ସହିତ ଆଣିକି ଆଲୋଚନା କରିବା। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।